ଆନ୍ଧ୍ରର କାକିନାଡା ନିକଟରେ ସ୍ଥଳଭାଗ ଅତିକ୍ରମ କରିପାରେ ଭୀଷଣ ବାତ୍ୟା ମୋନ୍ଥା। ମଛଲିପାଟନମରୁ କଳିଙ୍ଗପାଟନମ ମଧ୍ୟରେ ଛୁଇଁବ ସ୍ଥଳଭାଗ। 28 ସନ୍ଧ୍ୟାରୁ ରାତି ଭିତରେ ହେବ ଲ୍ୟାଣ୍ଡଫଲ୍। 110 କିଲୋମିଟର ବେଗରେ ବହିପାରେ ପବନ। ଆଇଏମ୍ଡି ପକ୍ଷରୁ ଜାରି ହେଲା ବାତ୍ୟାର ଲାଟେଷ୍ଟ ଟ୍ରାକ୍। ଭୀଷଣ ବାତ୍ୟା ଯୋଗୁଁ ରାଜ୍ୟରେ ପ୍ରଭାବିତ ହୋଇପାରେ 15 ଜିଲ୍ଲା। ବିଶେଷକରି ଦକ୍ଷିଣାଞ୍ଚଳ ଉପକୂଳ ଜିଲ୍ଲାରେ ପ୍ରଭାବ ପଡ଼ିପାରେ। 28 ଆଉ 29 2 ଦିନ ଓଡ଼ିଶା ଉପରେ ରହିବ ପ୍ରଭାବ। ମୁକାବିଲା ନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସମୀକ୍ଷା। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଆସିଲା ସୁଟର କୁରପତି ଭୂୟାର ପ୍ରଥମ ଫଟୋ। ପଏଣ୍ଟ ବ୍ଲାଙ୍କରୁ ପୀତବାସଙ୍କୁ ଏଇ କରିଥିଲା ଗୁଳି। ଧରିବା ପାଇଁ ତନାଘନା ଚଳାଇଛି ପୋଲିସ। ଡିଲ୍ କରିଥିବା ଉମା ବିଷୋୟୀ ବି ଫେରାର। ଏବେ ଯାଏ ମାମଲାରେ ଗିରଫ ହେଲେଣି 13 ଜଣ। ହାଇଦ୍ରାବାଦରେ ବସ୍ ଫାୟାର ଟ୍ରାଜେଡି, ଜଣେ ଓଡ଼ିଆ ଯୁବକଙ୍କ ମୃତ୍ୟୁ ସୂଚନା। ମୃତକ ରାୟଗଡ଼ା ଜିଲ୍ଲା ଆମ୍ବଦଳା ଗାଁର କେ ଦୀପକ କୁମାର। ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିବା ବେଳେ ହୋଇଥିଲା ଅଗ୍ନିକାଣ୍ଡ। ଭେଣ୍ଟିଲେଟରରୁ ବାହାରିଲେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଗୁରୁତର ହୋଇ ଏମ୍ସ ଭେଣ୍ଟିଲେଟରରେ ଚାଲିଥିଲା ଚିକିତ୍ସା। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଅଭିଜିତ। 4 ସେପ୍ଟେମ୍ବରରୁ ଭୁବନେଶ୍ୱର ଏମ୍ସ ହୋଇଛନ୍ତି ଭର୍ତ୍ତି। ଭରା ନଈରେ ଜୀବନ ବାଜି। ବେକେ ପାଣିରେ ପଶି ରସି ସହାୟତାରେ ନଦୀ ପାର ହେଉଛନ୍ତି ଲୋକେ। କୁନି ପିଲାଙ୍କୁ ହଣ୍ଡାରେ ବସାଇ ବିପଦପୂର୍ଣ୍ଣ ଭାବେ କରାଯାଉଛି ନଦୀ ପାର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଆସିଲା ଛାତି ଥରାଇ ଦେଲା ଭଳି ଚିତ୍ର। ମୟୂରଭଞ୍ଜ ବେତନଟୀରେ ଗୋଠଛଡ଼ା ଦନ୍ତାର ଉତ୍ପାତ। ବସ୍କୁ ଗୋଡ଼ାଇଲା, ଲୋକଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ। 18 ଟିକିଆ ପଲରୁ ଅଲଗା ହେବା ପରେ ଆତଙ୍କ ଖେଳାଇଲା ହାତୀ। ଆତଙ୍କିତ ହୋଇଥିଲେ ବସ୍ରେ ଥିବା 50 ଯାତ୍ରୀ। ଘଉଡ଼ାଇଲା ବନ ବିଭାଗ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5ଟାରେ ଲୋକସଭା ଭବନରେ କ୍ୟାବିନେଟ୍ ମିଟ୍। 7ଟି ପ୍ରସ୍ତାବ ଉପରେ ଆଲୋଚନା ହେବା ନେଇ ସୂଚନା।